ଫୋନ୍ପେ ଗ୍ରାହକଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଯଦି ଆପଣମାନେ ବି ଫୋନ୍ପେରେ ଟଙ୍କା ଲେନଦେନ କରୁଛନ୍ତି। ତେବେ ଏନେଇ ଫୋନ୍ପେ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ଅପଡେଟ୍। ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଦେଶର ପ୍ରମୁଖ ଡିଜିଟାଲ ଫାଇନାନ୍ସ ପ୍ଲାଟଫର୍ମ ଫୋନ୍ପେର ନୂତନ ଉତ୍ପାଦ ଜୀବନ ବୀମାର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ଏପରିକି ପ୍ଲାଟଫର୍ମରେ ପୂର୍ବ ଅନୁମୋଦିତ ଟର୍ମ ଲାଇଫ୍ ଇନ୍ସୁରାନ୍ସ ଫିଚରକୁ ସର୍ବଭାରତୀୟ ସ୍ତରରେ ଉନ୍ମୋଚନ କରାଯାଇଛି। ସେହିଭଳି ପଲିସି କ୍ରୟ ସମୟରେ ଆୟ ପ୍ରମାଣର ଆବଶ୍ୟକତାକୁ ଛାଡ଼ କରି ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ବୀମା କଭରେଜକୁ ଅଧିକ ସହଜ ଏବଂ ସୁଲଭ କରିବା ଏହି ଫିଚରର ଲକ୍ଷ୍ୟ ରହିଛି। ଏହି ନୂତନ ଉତ୍ପାଦ ଶୁଭାରମ୍ଭ ସହ ଫୋନ୍ପେ ଭାରତର ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଏକ ନୂତନ ଯୁଗ ଆରମ୍ଭ କରିଛି, ଯେଉଁଥିରେ ବ୍ୟାପକ ଆୟ ଯାଞ୍ଚର ଆବଶ୍ୟକତା ବିନା ଜୀବନ ବୀମା କଭରେଜରେ ଶୀଘ୍ର ଏବଂ ସୁବିଧାଜନକ ପହଞ୍ଚ ଅତିରିକ୍ତ ଲାଭ ଅନ୍ତର୍ଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଫୋନ୍ପେ ଇନ୍ସୁରାନ୍ସ ବ୍ରୋକିଂ ସର୍ଭିସେସର ସିଇଓ ବିଶାଲ ଗୁପ୍ତା କହିଛନ୍ତି କି, ଆମ ପ୍ଲାଟଫର୍ମରେ ପୂର୍ବ ଅନୁମୋଦିତ ସମ୍ ଆସୁରାନ୍ସ ଫିଚରର ଶୁଭାରମ୍ଭ କରି ଆମେ ବେଶ ଉତ୍ସାହିତ ଅଛୁ। ଏପରିକି ବିଭିନ୍ନ ସାମାଜିକ ଅର୍ଥନୈତିକ ସ୍ତରରେ ଭାରତୀୟମାନଙ୍କ ପାଇଁ ଉତ୍ପାଦଗୁଡ଼ିକୁ ଅଧିକ ସୁଲଭ ଏବଂ ସୁଗମ କରି ପୂର୍ବରୁ କମ୍ ସେବା ପାଉଥିବା ଗ୍ରାହକଙ୍କୁ ଜୀବନ ବୀମା କ୍ଷେତ୍ରରେ ଆଣିବା ଉଦ୍ଦେଶ୍ୟରେ ଏହାକୁ ଶୁଭାରମ୍ଭ କରାଯାଇଛି। ତେବେ ଯାହାକି ଫୋନ୍ପେ ଗ୍ରାହକଙ୍କ ପାଇଁ ଖୁସି ଖବର, ଫୋନ୍ପେରେ ଜୀବନ ବୀମାର ଶୁଭାରମ୍ଭ କରାଯାଇଛି। ତେବେ ଆପଣମାନେ ଫୋନ୍ପେରେ ଟଙ୍କା ନେଣଦେଣ କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।